ବାହାଘର ହେଉଛି ଦୁଇଟି ଆତ୍ମାର ମିଳନ। ସେଥିପାଇଁ ସମସ୍ତେ ନିଜ ବାହାଘରକୁ ସମ୍ପୂର୍ଣ୍ଣ ଅଲଗା ଢଙ୍ଗରେ କରିବାକୁ ପସନ୍ଦ କରନ୍ତି। ହେଲେ ଆଜି ଆମେ ଏମିତିକା ବାହାଘର ସମ୍ପର୍କରେ କହିବୁ, ଯାହାକୁ ଆପଣ ବୋଧହୁଏ ଶୁଣିନଥିବେ।
Krishna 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 Hare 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 Krishna.
ନା ଥିଲା ବାଜା, ନା ଥିଲା ବାଣ। ବ୍ୟାଣ୍ଡ ପାର୍ଟି ବଦଳରେ ହେଲା ନାମ ସଂକୀର୍ତ୍ତନ। ଆଉ ସେଇ ସଂକୀର୍ତ୍ତନର ତାଳେତାଳେ କନ୍ୟା ଘରକୁ ବାହାରିଲେ ବରଯାତ୍ରୀ। ଯାଜପୁର ବ୍ଲକ ଲାଖବିନ୍ଦା ପଡ଼ିଆ ନିକଟ ଇସ୍କନ ମନ୍ଦିରରେ ଆୟୋଜିତ ହୋଇଛି ଏହି ନିଆରା ବିବାହ ଉତ୍ସବ। ବରଯାତ୍ରୀଙ୍କ ହାତରେ ଖୋଳ, ମୁର୍ଦ୍ଦଙ୍ଗ,ଝାଞ୍ଜରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ବୈଷ୍ଣବ ରୀତିନୀତିକୁ ଅନୁସରଣ କରି ପୁରା ଭକ୍ତିମୟ ପରିବେଶ ମଧ୍ୟରେ ବରକୁ ସ୍ୱାଗତ କରାଯାଇଥିଲା। ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତ ନୂଆଗାଁ ଅଞ୍ଚଳରେ ଗଣେଶ ପ୍ରସାଦ ଦାସଙ୍କ ପୁଅ ରାକେଶ ଦାସଙ୍କ ବାହାଘର ଏମିତି ହୋଇଥିଲା। ଗରିବ ପରିବାରର ମାୟାଧର ଦେହୁରୀଙ୍କ ଝିଅ ସୀମା ଦେହୁରୀଙ୍କୁ ରାକେଶ ବାହା ହୋଇଥିଲେ।
ନିଶ୍ଚୟ ବହୁତ ଖୁସି ଲାଗୁଛି। ଆଉ ମାନେ ଏମିତି ଆଜିକାଲି ଯେଉଁ ବାହାଘର କରୁଛନ୍ତି, ଯେଉଁ ସୁନା ଭରି ଆସିଲାଣି, ଲକ୍ଷେ ପରେ ଆସି ହେଲାନି। ଇଏ ସେ କହିଲା କିଛି ଜିନିଷ ଦବ, ଯଦି ଜିନିଷ ଦବ ବାହା ହେବିନି। କିଛି ଜିନିଷ ନଉନି। କହିଲା କିଛି ନାହିଁ, କିନ୍ତୁ ପ୍ରସାଦରେ ପାଇବେ, ପ୍ରସାଦରେ ଯେମିତି ସୁରୁଖୁରୁରେ ଯେଉଁ ଭକ୍ତମାନେ ପାଇବେ, ସେତିକି ଶାନ୍ତି ଦରକାର। ଯେହେତୁ ମନ୍ଦିର ସେବା କରୁଥିଲା, କିନ୍ତୁ କାମ ମାନେ ଫୁଲ ଗୁନ୍ଥେ, ଭଗବାନ ସେବା କରେ, କୀର୍ତ୍ତନ କରେ। ଯେହେତୁ ମନ୍ଦିରରେ ଆମ ଇସ୍କନ ତରଫରୁ କର୍ତ୍ତବ୍ୟ ଯେ ତାର ପିଲାଟି ଗରିବ ପିଲାଟି କେମିତି ତାକୁ ବାହାର, ଏମିତି ଗୋଟିଏ ବାହାଘର ନି, ଆଗକୁ ଏମିତି ଆଉ ଦୁଇଟି ବାହାଘର କରିଛନ୍ତି।
ଇଏ ଗୋଟେ ଗରିବ ପରିବାର ଯେଉଁ ଝିଅ ଯିଏ ଆସିଛନ୍ତି, ଯାହାର ବିବାହ ହେଉଛି, ବାପା ମାଆଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ, କିନ୍ତୁ ସେ ଉଚ୍ଚସ୍ତର ଘରକୁ ବିବାହ କରିକି ଯାଉଛନ୍ତି, ବ୍ରାହ୍ମଣ ପରିବାର ଘରକୁ। ତେଣୁକରି ପୁଅ ସବୁ କିଛି ଝିଅକୁ ସବୁ ଜାନି ଦେଉଛି, ଦେଇକି ସ୍ୱ ଇଚ୍ଛାରେ ସେ ପାଛୋଟି ନେଇଯାଉଛି ସେ କନ୍ୟାକୁ, ବରକୁ କୀର୍ତ୍ତନ ମାଧ୍ୟମରେ ଆଣିଛି।
ଆଜିକାଲିକା ସମାଜରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ବାହାଘର ହେଉଛି। ବାଜା ବାଣ ସହିତ ମଦ ମାଂସର ଆସର ଜମୁଛି। କିନ୍ତୁ ଏଠାକାର ପରିବେଶ ସମ୍ପୂର୍ଣ୍ଣ ଅଲଗା ଥିଲା। ଉଭୟ ପରିବାର ଭଗବାନଙ୍କ ଆଶ୍ରିତ ହୋଇ ନିଆରା ଢଙ୍ଗରେ ବାହାଘର କରିଛନ୍ତି। ହରିବୋଲ ହୁଳହୁଳିରେ ପୁରା ପରିବେଶ ପ୍ରକମ୍ପିତ ହୋଇଥିଲା। ବୈଷ୍ଣବ ରୀତିନୀତି ଅନୁଯାୟୀ ତୁଳସୀ ପରିକ୍ରମା, ଜୟମାଳା, ମନ୍ତ୍ରୋଚ୍ଚାରଣ ଏବଂ ପବିତ୍ର ପ୍ରଣୟ ସଂକଳ୍ପ ସହିତ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହି ବିବାହ ଭକ୍ତି ସରଳତାରେ ଶେଷ ହୋଇଥିବାରୁ ସମସ୍ତେ ଏହାକୁ ବେଶ ପ୍ରଶଂସା କରିଛନ୍ତି।
ସିଏ ବହୁତ ଅତ୍ୟନ୍ତ ଗରିବ ଥିବାରୁ ତେଣୁକରି ଆମେ ଭକ୍ତମାନେ ଚିନ୍ତା କଲୁ ଯେ ପ୍ରଭୁଜୀ କହିଲେ ଆମେ ସମସ୍ତେ ମିଶିକରିକି ତାର ହେଉଛି ବାହାଘରଟି କେମିତି ସୁରୁଖୁରୁରେ ନାମ ସଂକୀର୍ତ୍ତନ ଦ୍ୱାରା ଭକ୍ତ ସଙ୍ଗରେ ଭକ୍ତର ବାହାଘର ହେଉଛି, ସେଇଟା ହେଉଛି ନିଆରା।
ତାଙ୍କ ନିଜ ଜାତିରେ ସେମାନେ ବିବାହ କରିଛନ୍ତି, କିନ୍ତୁ ଇଏ ନିଆରା। ଆଉ ନିଜେ ବି ଆମେ ବି ପ୍ରସ୍ତାବ ପକେଇକି ବିବାହ କରିଛୁ, ପୁଅ ଘରେ ରାଜି ହେଇଛନ୍ତି। ତେଣୁ ଆମର ଗୁରୁ ପରମ୍ପରା ନିୟମ ଅନୁସାରେ ଆମର ଏଇ ବାହାଘର କରିବା ପାଇଁ ଆମେ ପରସ୍ପରକୁ ଯେତେବେଳେ କହିଛୁ, ଅନୁରୋଧ କରିଛୁ, ସେମାନେ ବି ଆମ ବାହାଘରରେ ଏକମତ ହେଲେ, ପୁଅ ଘର ସହିତ ଝିଅ ଘର।
ଏମିତି ବିବାହ ଦ୍ୱାରା ଅନେକ କିଛି ଶିଖିବାକୁ ମିଳେ। ଏହାଦ୍ୱାରା ଅର୍ଥ ଶ୍ରାଦ୍ଧରୁ ଉଭୟ ପରିବାର ବଞ୍ଚିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।